ସାବଧାନ, ବଜାରରେ ବୁଲୁଛି ନକଲି ଫୋନ୍ ପେ। QR code scan ହେବ, ନାଁ ବି ଦେଖାଇବ, ହେଲେ ଟଙ୍କା ଆସିବନି। ସତର୍କ ନହେଲେ ଅତି ସହଜରେ ହୋଇଯିବେ ଠକେଇର ଶିକାର। ଦୋକାନରେ ଫୋନ୍ ପେ ସ୍କାନର ରଖିଛନ୍ତି କି? ଅନଲାଇନରେ ଗ୍ରାହକଙ୍କଠାରୁ ଟଙ୍କା ନେଉଛନ୍ତି? ତେବେ ଆପଣ କେତେବେଳେ ବି ଠକେଇର ଶିକାର ହୋଇପାରନ୍ତି, କାରଣ ଏବେ ମାର୍କେଟରେ ବୁଲୁଛି ଫେକ୍ ଫୋନ୍ ପେ ଆପ୍। ଏ ଦୃଶ୍ୟ ବାଲେଶ୍ୱର ITI ଛକର। ଫୋନ୍ ପେରେ ଟଙ୍କା ଦେଇ ଏ ଦୋକାନୀଙ୍କଠାରୁ ପ୍ରତିଦିନ ସାମଗ୍ରୀ ନେଉଥିଲେ ଜଣେ ମହିଳା, ହେଲେ ଟଙ୍କା ପାଉନଥିଲେ ବ୍ୟବସାୟୀ। ଗତକାଲି ମହିଳା ପୁଣି ଜିନିଷ ନେବାକୁ ଆସିଥିବା ବେଳେ ସନ୍ଦେହରେ ଦୋକାନୀ ଅଟକ ରଖିଥିଲେ, ଆଉ ଫୋନ୍ ଯାଞ୍ଚ ବେଳେ ଫିଟିଥିଲା ନକଲି ଫୋନ୍ ପେର ଗୁମର। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ସୋର କଲେଜ ଛକରେ। ଜଳଖିଆ ଖାଇ ଫେକ୍ ଫୋନ୍ ପେ ଆପ୍ରେ ଟଙ୍କା ପଠାଇବାର ମେସେଜ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିଲେ ଯୁବକ ଜଣକ, ହେଲେ ଦୋକାନୀ ହାତରେ ଧରା ପଡ଼ିଥିଲେ। ପରେ ନିଜେ ମାନିଥିଲେ ଆଉ ଛାଡ଼ିଦେବାକୁ ନେହୁରା ବି ହୋଇଥିଲେ।
ଫୋନ୍ପେରେ ସମସ୍ତେ ଦିଅନ୍ତି, କିନ୍ତୁ ଗୋଟେ ଝିଅ ପିଲା ଆସିକି ଏମିତି ପଇସା ସଉଦା ପତ୍ର 800 1000 ଏମିତି ସଉଦା ନେବେ, ସେ ଫୋନ୍ପେରେ ଦେଇଦେଉଛି, କିନ୍ତୁ ପଇସା କିଛି ଆସୁନି। ମୁଁ ଆଉ ଜାଣିପାରେନି, ଭିଡ଼ ରୁହେ। ତେଣୁ ଯେଉଁଦିନ ମୁଁ ଫାଙ୍କା ଟାଇମ୍ରେ ସେ 500 ଟଙ୍କା ଧାର ମାଗିଲା, ଆଉ ତେଣୁ ଫାଙ୍କା ଟାଇମ୍ରେ ଧାର ମାଗିଲା, ମୁଁ ସେମିତି 500 ଟଙ୍କା ଦେଇଦେଲି। କିନ୍ତୁ ଦେଖିଲା ବେଳକୁ ଆଉ ଫୋନ୍ପେରେ ଆସିଲା ନାହିଁ। 2 ଦିନ ପରେ ଫେରିଲା ବେଳକୁ ତା ଧରିଲା ବେଳକୁ କହିଲା, ମୁଁ ପରା ଦେଇଛି ଆଉ ଇଏ ସ୍କ୍ରିନସଟ୍ ମାରିଛି ଦେଖ। ଦେଖିଲା ବେଳକୁ ସ୍କ୍ରିନସଟ୍ ଦେଖିଲାବେଳକୁ ଡୁପ୍ଲିକେଟ୍ ଅଛି। ମୋ ପୁଅ କହିଲା, ଧଇଲା ପୁଅ ଧରିକି ମୋବାଇଲ ଘାଣ୍ଟିକି ଦେଖିଲା ବେଳକୁ ସେ ଫୋନ୍ପେ ଦେଖିଲା ବେଳକୁ ଡୁପ୍ଲିକେଟ୍ ରଖିଛି। ଡୁପ୍ଲିକେଟ୍।
ଦେଖନ୍ତୁ, ବ୍ୟବସାୟକୁ ଅଧିକ ସରଳ ସୁଗମ କରିବା ପାଇଁ ଯେଉଁ ଫୋନ୍ପେ ବ୍ୟବସ୍ଥା କରାଯାଇଥିଲା, ଏବେ ବର୍ତ୍ତମାନ ଫେକ୍ ଫୋନ୍ପେ ସିଷ୍ଟମ୍ ଆସିଯାଇଛି। ସବୁ ଲୋକ ଏଇଟାକୁ ଆପଣେଇଛନ୍ତି। ବହୁତ ଯୁବକ ଏବଂ ବହୁତ ଲୋକ ଏଇଟା ଫେକ୍ ଫୋନ୍ଟା ବ୍ୟବହାର କରିବା ପାଇଁ ଆଗେଇ ଆସିଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ଅରିଜିନାଲ୍ ଫୋନ୍ପେ ତାକୁ ସ୍କାନ୍ କରୁଛନ୍ତି ଏବଂ ତାକୁ ପକାଇ ଦେଉଛନ୍ତି, ଦେଖେଇ ସାରିଲା ବେଳକୁ ତାପରେ ଟଙ୍କା ଆସୁନି। ତେଣୁ ସେମାନେ ଜିନିଷ ନେଇ ଚାଲି ଯାଉଛନ୍ତି। ଯେହେତୁ ଅରିଜିନାଲ୍ ଟିକ୍ ଚିହ୍ନ ଆସୁଛି, ଲୋକ ନେଇଯାଉଛନ୍ତି ଏବଂ ତାପରେ ଚାଲି ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ନାହିଁ। ତେଣୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ। ଆକୁ ଯଦି ସଚେତନ ନ ହେବେ, ସେଥିପାଇଁ ଲୋକମାନେ ବହୁତ, ବିଶେଷ କରି ବ୍ୟବସାୟୀମାନେ ଏ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଏବେ ଆସନ୍ତୁ ଜାଣିବା କେମିତି ହେଉଛି ଫେକ୍ ଫୋନ୍ ପେର ଠକେଇ। ଏହି ଆପ୍ ଦେଖିବାକୁ ଠିକ୍ ଓରିଜିନାଲ ଫୋନ୍ ପେ ଭଳି। ସ୍କାନରରେ QR code scan କରିବା ପରେ ଦୋକାନୀଙ୍କ ନାଁ ଦେଖାଯାଉଛି। ପେମେଣ୍ଟ ଅପସନରେ ଟଙ୍କା ଦେବା ପରେ ମାଗୁଛି ପାସୱାର୍ଡ। ଏଥିରେ କିଛି ବି ନମ୍ବର ଟାଇପ୍ କରିଦେଲେ ପେମେଣ୍ଟ ସକ୍ସେସଫୁଲ ଲେଖୁଛି। ତେବେ ଦୋକାନୀଙ୍କୁ ମେସେଜ ଆସେନି। ବ୍ୟବସାୟୀ ମୋବାଇଲରେ ପେମେଣ୍ଟ ସକ୍ସେସଫୁଲ ଦେଖି ଗ୍ରାହକଙ୍କୁ ସାମଗ୍ରୀ ଦେଇଦିଅନ୍ତି। ବଡ଼ କଥା ହେଉଛି, ପେମେଣ୍ଟ ହିଷ୍ଟ୍ରିରେ ଟଙ୍କା ଯାଇଥିବା ବି ଦେଖାଯାଉଛି। ହେଲେ ମୋବାଇଲରୁ ଏହି ଆପ୍ ଜରିଆରେ ନା କିଛି ଟଙ୍କା ଯାଉଛି ନା ଦୋକାନୀଙ୍କୁ ଟଙ୍କା ମିଳୁଛି। କେବଳ ଟଙ୍କା ପଇଠର ମେସେଜ ଦେଖାଇ ଠକେଇ ପାଇଁ ହୋଇଛି ଏହି ଆପ୍। ସନ୍ଦେହ ହେଲେ ତୁରନ୍ତ ସାଇବର ଥାନା କିମ୍ବା ପୋଲିସରେ ଖବର ଦେବାକୁ କହିଛନ୍ତି ଏସ୍ପି।
ଏବେ ଆମର ନଜରକୁ ଆସିବା ଭିତରେ ଦୁଇଟା କେସ୍ ହେଇସାରିଲାଣି। ଗୋଟେ ସୋରରେ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଆଉ ଗୋଟେ ଆମର ବାଲେଶ୍ୱର ଉପରେ ବି ହେଇଛି। ଏଇଟା ଗୋଟେ ଆମର ଫୋନ୍ପେ ଗୋଟେ ଆପ୍ଟା ଏବେ ଅଛି, ସେଇଟା ପ୍ଲେ ଷ୍ଟୋରରେ ରହୁନି। ଯେଉଁଟା ବି ଆପଣ ଡାଉନଲୋଡ଼ କରିବେ, ଆପଣ ପ୍ଲେ ଷ୍ଟୋରଠୁ କରନ୍ତୁ, ନେଟ୍ରେ ଯାଇକି କରନ୍ତୁ ନାହିଁ, ଯେଉଁ ଅନଲାଇନ୍ ଗୁଗଲରେ ଯାଇକି। ସେଥିରେ ସେମାନେ ୟୁଜ୍ କରିକି ଆପଣଙ୍କର ସପକିପର ମାନଙ୍କୁ ସେମାନେ ଫ୍ରଡ଼୍ କରୁଛନ୍ତି। ତାଙ୍କ ପାଖରେ ଯେଉଁ ସ୍କାନର ରହୁଛି, ସ୍କାନ୍ କରୁଛନ୍ତି, ସେଥିରେ ନାଁ ବି ପଳେଇ ଆସୁଛି। ସେଇଠି ସେମାନେ ପେମେଣ୍ଟ କରିକି ଦେଖାଉଛନ୍ତି, ସେ ଦେଖାଉଛି ହଁ ଏତେ ପେମେଣ୍ଟ ହେଇଗଲା, ବଟ୍ ସେଇ ପେମେଣ୍ଟଟା ସେମାନଙ୍କୁ ରିସିଭ୍ ହେଉନାହିଁ। ତ ମୁଁ ସେଥିପାଇଁ ଆଉ ସମସ୍ତଙ୍କୁ ସପକିପର ମାନଙ୍କୁ ପର୍ଟିକୁଲାରଲି କହିବାକୁ ଚାହିଁବି କି ସେ ଯେଉଁ ସାଉଣ୍ଡଟା ରହୁଛି ଯେଉଁଥିରେ ପେମେଣ୍ଟ ରିସିଭ୍ ହେଲା ବୋଲି କହିଲେ, ପ୍ଲସ୍ ଇଭେନ୍ ଆପଣ ନିଜ ମୋବାଇଲରେ ବି ଆପଣ ଚେକ୍ କରିପାରନ୍ତି କି ଆପଣଙ୍କୁ ପଇସାଟା ରିସିଭ୍ ହେଇଛି ନା ନାହିଁ। ଆଉ ଏଇଟା ମୁଁ କହିବି ସମସ୍ତଙ୍କୁ କି ଆପଣମାନେ ସମସ୍ତେ ଏ ଯେଉଁ ଫୋନ୍ପେରେ ଯାହା ବି ଫ୍ରଡ଼୍ ହେଉଛି ଆପଣ ଜାଣୁଛନ୍ତି, ସାଙ୍ଗେ ସାଙ୍ଗେ ଆମର 1930କୁ ଡାଏଲ୍ କରନ୍ତୁ ଏବଂ ଆମର ଯେଉଁ ପାଖରେ ଯେଉଁ ଆପଣ ସାଇବର PS ଥିବ, ଆପଣ ଆସିକି ରିପୋର୍ଟ କରନ୍ତୁ ଏବଂ ଆପଣ ଅନଲାଇନ୍ ବି ଆମକୁ କରିପାରିବେ।
ସପ୍ତାହ ଭିତରେ ଦୁଇ ଦୁଇଟି କେସ୍। ସୋର ଏବଂ ବାଲେଶ୍ୱରରେ ଘଟିଥିବା ନକଲି ଫୋନ୍ ପେ ଆପ୍ ଠକେଇକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯଦି ଆପଣ ସ୍କାନରରେ ଗ୍ରାହକଙ୍କଠାରୁ ଟଙ୍କା ନେଉଛନ୍ତି, ତେବେ ସ୍ପିକରରେ ପେମେଣ୍ଟ ହୋଇଥିବା ନେଇ ମେସେଜକୁ ସ୍ପଷ୍ଟ ଭାବେ ଶୁଣନ୍ତୁ। ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ଚେକ୍ କରନ୍ତୁ, ନଚେତ୍ ବଜାରରେ ବୁଲୁଥିବା ଏଭଳି ନକଲି ଆପ୍ର ଆପଣ ବି ଶିକାର ହୋଇପାରନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।